यदि ସକ୍ଷମଶକ୍ରହಂ।
ଗତକାଲିଠାରୁ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଚଳିତ ବର୍ଷ 38ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ଅମଲାପଡ଼ା ପୂଜା ପ୍ରତିଷ୍ଠାନ ନିକଟରେ। ସିଧାସଳଖ ଦେଖୁଛନ୍ତି, ଏ ହେଉଛି ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି ଗତକାଲି ଠାରୁ। ଆମ ସହ ନିକଟରେ ଅଛନ୍ତି ଅନୁଷ୍ଠାନର ସମ୍ପାଦକ। ସିଧାସଳଖ ଆଲୋଚନା କରିବା କେଉଁ ଭଳିଆରେ ପୂଜା ଚଳିତ ବର୍ଷ ଆୟୋଜନ କରାଯାଇଛି ଆଉ କ'ଣ କହିବେ ଏଇ ପୂଜାକୁ ନେଇ।
ଦେଖନ୍ତୁ, ଆମର ପ୍ରତିବର୍ଷ ପରି ଢେଙ୍କାନାଳରେ 38 କୋଟି ପୂଜା ମଣ୍ଡପରେ ପୂଜା ପାଉଛି, ଯାହାକି ଆମର ବସଷ୍ଟାଣ୍ଡ ଅମଲାପଡ଼ା ପୂଜା କମିଟି ଏଥିରୁ ଅନ୍ୟତମ। ଆମେ ପ୍ରତିବର୍ଷ ଏଠାରେ ସାଜସଜ୍ଜା ଏବଂ ମାଆଙ୍କର ପୂଜାକୁ ରୀତିନୀତିରେ କରିବା ପାଇଁ ଅଧିକା ପ୍ରଚେଷ୍ଟା କରିଥାଉ। ଏଇ ବର୍ଷ, ମାନେ ଚଳିତ ବର୍ଷ ସେଇଭଳିଆ କରାଯାଇଛି। ଆମର ବାଲାଜୀ ତିରୁପତି ମନ୍ଦିର ସଦୃଶ ତୋରଣ କରାଯାଇଛି ଏବଂ ବାକି ଆଲୋକ ସାଜସଜ୍ଜା ଏବଂ ମାଆଙ୍କ ପୂଜା ନୀତି ଉପରେ ଅଧିକ ଗୁରୁତ୍ୱ ପ୍ରତିବର୍ଷ ଭଳି ଦିଆଯାଇଛି। ଆମର ଗତକାଲିଠାରୁ ପୂଜା ଆରମ୍ଭ ହୋଇଥିଲେ ମଧ୍ୟ ଗଲାକାଲି ଯେହେତୁ ଆମର ଥିଲା ଚନ୍ଦ୍ରଗ୍ରହଣ ଥିଲା, ବହୁ ଭକ୍ତ ହାରାସ ହୋଇଛନ୍ତି, ଦର୍ଶନ କରିପାରିନାହାନ୍ତି ମାଆଙ୍କୁ। ଆଜି ସେଇଥିପାଇଁ ସକାଳୁ ଏଠି ଆମର ଭକ୍ତମାନଙ୍କର ଭିଡ଼ ଜମିଛି। ଆମର ବି ନୀତି ଅନୁସାରେ ସକାଳୁ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକି ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ଧୁମଧାମରେ ଚାଲିବ। ଆଶା କରୁଛି ଏଇ ବର୍ଷ ପାଗ ଅନୁକୂଳ ଥିବାରୁ ଆମର ପୂଜା ବହୁତ ଭଲରେ ହେବ ଆଉ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଠିକ୍ରେ ଦର୍ଶନ କରି ମାଆଙ୍କର କୃପା ଲାଭ କରିବେ।
ମହିଳା ଭକ୍ତମାନଙ୍କ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ସୁରକ୍ଷା କରାଯାଇଛି?
ଦେଖନ୍ତୁ, ଆମର ଏଠି ଭଲାଣ୍ଟିୟର ମାନେ ଅଛନ୍ତି। ପୂଜା କମିଟି ତରଫରୁ 11 ଜଣ ଭଲାଣ୍ଟିୟର ରଖାଯାଇଛି। ସେମାନେ ସବୁ ସନ୍ଧ୍ୟାବେଳେ ଯେତେବେଳେ ଅଧିକ ଭିଡ଼ ହୁଏ, ସେହି ସମୟରେ ସେମାନେ ମହିଳା ଭକ୍ତମାନଙ୍କୁ ପ୍ରାୟୋରିଟି ଦେଇ ଭିତରକୁ ଛାଡ଼ିବେ ଦେଖିବା ପାଇଁ, ଆଉ ପୁରୁଷ ଭକ୍ତମାନେ ବାହାରେ ଦେଖିବେ। ସେ ବ୍ୟବସ୍ଥା ଆମର କରାଯାଇଛି।
ଚଳିତ ବର୍ଷ ଆମର ବଜାରର ବାଇଚୌକ ବଜାର ନୂଆ ନୂଆ ଇନୋଭେସନ୍ ଦେଖାଏ। ବିଗତ ବର୍ଷ ଆମେ କରୋନାକୁ ନେଇକରି ଗୋଟେ କନସେପ୍ଟ ରଖିଥିଲୁ। ଚଳିତ ବର୍ଷ ଆମର ଯେଉଁ ବିଶ୍ୱର ସବୁଠୁ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ମର୍ମନ୍ତୁଦ ଘଟଣା ବାହାନଗର, ସେଇଟାକୁ ଆମେ ଏଠି ସ୍ଥାପନ କରିଛୁ। ଆପଣମାନେ ଦେଖିପାରୁଥିବେ ଏବଂ ଦର୍ଶକ ଭଳି ବହୁତ ଆସିବେ। ଚଳିତ ବର୍ଷ ଅପେକ୍ଷା ତା'ର ଦୁଇ ଗୁଣା ଆସିବେ। ଏବଂ ଢେଙ୍କାନାଳ ଯେଉଁ ଗଜଲକ୍ଷ୍ମୀ ପୂଜା, ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ସାରା ଭାରତ କାହିଁକି ସାରା ବିଶ୍ୱରେ ପ୍ରସିଦ୍ଧ। ଏବଂ ଏଇ ପୂଜାଟାକୁ ଦେଖିବା ପାଇଁ ଏଭଳି ମୁଁ ଭାବୁଛି ତ ଲକ୍ଷ ଲକ୍ଷ ଜନସମାଗମ ହେବ। ଏମିତି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। ଆମେ ଆମ ଠାକୁରଙ୍କ ନୂଆ ଘରଟେ କଲୁ, ଆଉ ଗୋଟେ ଘର ମଧ୍ୟ ମାଆଙ୍କର ତିଆରି କରୁଛୁ, ରୋଷେଇ ଘରଟେ। ତେଣୁ ଆମେ କେବଳ 7 ତାରିଖର ରାତି ମ୍ୟୁଜିକ୍ ପ୍ରୋଗ୍ରାମ୍ ଏବଂ 8 ତାରିଖରେ ଭସାଣି, ଆଉ ଆମର କିଛି ନାହିଁ।
ମୁଁ ସୁନୀଲ ଦାସ, ସମାଜସେବୀ। ମୋ ଘରଟା ଚନ୍ଦନ ବଜାର ନୂଆ ଶାସନରେ ଅବସ୍ଥିତ। ଆପଣ ଜାଣିଛନ୍ତି, ଢେଙ୍କାନାଳରେ କୁମାର ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇ 10 ଦିନ ବ୍ୟାପୀ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ଏଠି ମହା ଜାକଜମକରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଆଗେଇ ଚାଲିଛି। ଏଠାରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ବର୍ତ୍ତମାନ ତତ୍ପର ହୋଇପଡ଼ିଛନ୍ତି, ଢେଙ୍କାନାଳ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଏହି ପୂଜାଟି ସୁଚାରୁ ରୂପେ ପାଳିତ ହୋଇପାରିବ। ଏଥିରେ ବିଭିନ୍ନ ଜାଗାରେ ବିଭିନ୍ନ ପୂଜା ମଣ୍ଡପରେ ଐତିହାସିକ ଚିତ୍ର ଏବଂ ଘଟି ଯାଇଥିବା ଚିତ୍ର ସବୁ ଦେଇଛନ୍ତି, ଯେଉଁଟାକି ଯେମିତି ବାହାନଗା ଭଳିଆ ଟ୍ରେନ୍ ଦୁର୍ଘଟଣାର ମଧ୍ୟ କୌଣସି ଏକ ସ୍ଥାନରେ ଶୋଭା ପାଉଛି। ଏମିତି କି ଢେଙ୍କାନାଳରେ ଏଥର ପାଳନ କରିବାକୁ ଯାଉଛନ୍ତି ଗଣେଶ ପୂଜାର ପୂଜା ମଣ୍ଡପ। ତେଣୁ ଏମିତି ବିଭିନ୍ନ ସ୍ଥାନରେ ଆମର 75 ବର୍ଷରୁ ଅତିକ୍ରମ କରିସାରିଲାଣି, 80 ବର୍ଷରେ ମୀନା ବଜାର ପହଞ୍ଚିଲାଣି। ତେଣୁ ଆମେ ଆଶା କରୁ ଢେଙ୍କାନାଳର ଏହି ପୂଜା, ଗଜଲକ୍ଷ୍ମୀ ପୂଜା ଶାନ୍ତି ଶୃଙ୍ଖଳାରେ ହେଉ ଏବଂ ଯାହାକି ଏହା ହେଉଛି ଓଡ଼ିଶାର ପ୍ରଥମ ଯେଉଁଟାକି ନାମଜାଦା ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ସୁଦୂର ପ୍ରସାରୀ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଏଇଟା ଦେଖାଇଦେବେ। ଏଠି ମୁଁ ଠିଆ ହେଇଛି ବର୍ତ୍ତମାନ ଚନ୍ଦନ ବଜାର ପୂଜା ମଣ୍ଡପରେ। ଚନ୍ଦନ ବଜାର ପୂଜା ମଣ୍ଡପ ଏଥର ଶାନ୍ତି ନମ୍ବର 1 ଆସିବ ବୋଲି ଆମେ ବି ଆଶା କରୁଛୁ।
ଅତି ବଢ଼ିଆ ଲାଗିଲା। ପ୍ରଥମ ଥର ଆମେ ଢେଙ୍କାନାଳ ଆସିଛୁ ପରିବାର ସହିତ ଆଉ ସବୁ ମେଢ଼ ଦର୍ଶନ କଲୁ ବୁଲିକି। ଅତି ସୁନ୍ଦର ଗଢ଼ା ହେଇଛି ସବୁ ମାଆଙ୍କ ମୂର୍ତ୍ତି, ବଢ଼ିଆ ଦର୍ଶନ ହେଲା ଆଉ ପୂଜା ଭାଇବ୍ ଅଛି, ମାହୋଲ ବି ବଢ଼ିଆ ଅଛି। ବୁଲିକି ଦେଖିବାକୁ ଖୁବ୍ ଆନନ୍ଦ ଏକ୍ସପିରିଏନ୍ସ ହେଲା, ଭଲ ଲାଗିଲା। ଦେଖୁଛି ଯେ ମାଆଙ୍କ ମାନେ ଗଢ଼ା ଯେଉଁ ହେଇଛି, ତାଙ୍କ ମୁହଁରେ ଗୋଟେ ବହୁତ ଏଥିରିଆଲ ଫିଲିଂ ଅଛି, ଗୋଟେ ବହୁତ ମାନେ ଡିଭାଇନ୍ ମାନେ ଗୋଟେ ଆସୁଛି ଗୋଟେ ଫିଲିଂ। ତାଙ୍କ ମୁହଁର ଯେମିତି କାର୍ଭିଂ ଅଛି, ଅତି ସୁନ୍ଦର ଲାଗୁଛି।
ଅତି ମାନେ ଏକ୍ସକ୍ୱିସିଟ୍ ଲାଗିଲା, ଡିଫରେଣ୍ଟ ଲାଗିଲା। ସେଇଟା ଆମେ ମାନେ ଭୁବନେଶ୍ୱରରୁ ଆମେ ଆସିଛୁ, ସେଠି ବି ଦେଖୁଛୁ ମୂର୍ତ୍ତି, କିନ୍ତୁ ଏଠିକାର ମୂର୍ତ୍ତି ଆଉ ସେଠିକାର ମୂର୍ତ୍ତିରେ ସେଇ ଡିଫରେନ୍ସଟା ରହୁଛି। ଅତି ବଢ଼ିଆ ଲାଗୁଛି।
ଆମ ପାଖରେ ଅଛନ୍ତି ବର୍ତ୍ତମାନ ମିଳିତ ବଜାରର ସଭାପତି ଜ୍ଞାନେନ୍ଦ୍ର ବେହେରା। କ'ଣ ଦେଖୁଛନ୍ତି, ଚଳିତ ବର୍ଷ ଲକ୍ଷ୍ମୀ ପୂଜା ପାଇଁ କ'ଣ କ'ଣ ଆୟୋଜନ କରାଯାଇଛି?
ଚଳିତ ବର୍ଷ ଢେଙ୍କାନାଳର ଲକ୍ଷ୍ମୀ ପୂଜା ପାଇଁ ସମସ୍ତ ପ୍ରକାର ଆୟୋଜନ ହେଇଛି, ଯେଉଁଟାକି ଏ ବର୍ଷ ଲୋକମାନେ ଆସିଲେ ଜାଣିପାରିବେ ଯେ ଢେଙ୍କାନାଳରେ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ସବୁ ନୂଆ ନୂଆ ସବୁ ହେଇଛି। ମୁଁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସନ୍ତୁ, ଢେଙ୍କାନାଳର ଲକ୍ଷ୍ମୀ ପୂଜାକୁ ଉପଭୋଗ କରନ୍ତୁ ଏବଂ ଘରକୁ ଶାନ୍ତିରେ ଫେରନ୍ତୁ।
ସୁରକ୍ଷା ପାଇଁ କ'ଣ କ'ଣ କରାଯାଇଛି? ମିଳିତ ବଜାର ପ୍ରତିଷ୍ଠାନ ତରଫରୁ କ'ଣ କ'ଣ କରାଯାଇଛି?
ଢେଙ୍କାନାଳର ପ୍ରଶାସନ ଏବଂ ମିଳିତ ବଜାର ପୂଜା କମିଟି ତରଫରୁ ବିଭିନ୍ନ ପ୍ରକାର ଆମର ବୈଠକ ବସି କେମିତି ସୁରୁଖୁରୁରେ ଯାତ୍ରୀମାନେ ଦେଖିକି ଯିବେ ବୋଲି ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କରାଯାଇଛି। ପ୍ରତ୍ୟେକ ବଜାରରେ ଭଲାଣ୍ଟିୟର ରହିଛନ୍ତି, ପ୍ଲସ୍ ପୋଲିସ ପ୍ରଶାସନ ବି ରହିଛି। ସବୁ ବଜାରରେ ଲୋକମାନେ CCTV ଲାଗିଛି, ଯେଉଁଟାକି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଆମେ ତାକୁ ସହଜରେ ସମାଧାନ କରିପାରିବା। ତେଣୁକରି ଏ ବର୍ଷ ଯାତ୍ରୀଙ୍କର ସମାଗମ ଅଧିକ ହେବାରକୁ ଲକ୍ଷ୍ୟ କରିକିରି ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି।
ଚଳିତ ବର୍ଷ ସୁରକ୍ଷା ଦୃଷ୍ଟିରୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଢେଙ୍କାନାଳ ଦୀପକ ରଞ୍ଜନ ମିଶ୍ର, TR news.